ଆମର ନାଲି ଚା ହେଇଥିଲା ସକାଳୁ, ଆଉ ମମି ପିଇ ନଥିଲେ, ମମି ପିଉଛନ୍ତି। ଆଉ ମୁଁ ଏଠି ପରଟା ଦୁଇଟା କରିମି ଆଉ ଟିକେ ସିମେଇ କରିଛି। ଚାଲନ୍ତୁ, ତାୱା ତାତିଗଲାଣି। ଚାଲନ୍ତୁ, ବାପୁନ ଖାଇକି ଯିବେ ତ ତାଙ୍କୁ ଦେଇସାରେ ତାପରେ କଥା ହେବା। ଚାହା ବି ଗରମ ହେଇଗଲାଣି। ତ ଚାଲନ୍ତୁ, ସିମେଇ ପରଟା ରେଡ଼ି। ଲାଇଟ୍ଟା ଦିଅ। ହଁ, ସେଠି ବାପୁନ ଖାଉଛନ୍ତି। ଫ୍ରିଜରେ କିଛି ଚକୋଲେଟ୍ ଥିଲା। ଡେରି ମିଲ୍କ ସିଲ୍କ ଆଉ କିଟକାଟ, ଏଇଟା ପିଲାମାନଙ୍କ ପାଇଁ କାଢ଼ି ଦିଏ, ସେମାନେ ଖାଇବେ। ଆଉ କ'ଣ ଅଛି ଦେଖିବା। ଏଠି ଗୋଟେ ଆଇସ୍କ୍ରିମ୍ ଅଛି।
ଆରଟିଓ ତ 1ଟା ପର୍ଯ୍ୟନ୍ତ ଖୋଲା।
ତ ବାବାପୁନକୁ ମିଠା ଖାଇବ ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇ ବର୍ଷ ନୂଆ ରଥ ତିଆରି ହେଇଛି। ମାନେ ରଥ ସବୁ ବର୍ଷ ହେଉଥିଲା, କିନ୍ତୁ ଯେଉଁ ରଥଟା ହେଉଥିଲା ସେଇଟା ଟିକେ ପୁରୁଣା ହେଇଯାଇଥିଲା। ତ ସେଇଟାକୁ ଆମେ ଭାଙ୍ଗିଦେଲୁ। ଭାଙ୍ଗି ସାରିଲା ପରେ ନୂଆ ଶାଳ କାଠ କିଣା ହେଇକି ପୁରା ନୂଆ ରଥ ତିଆରି ହେଇଛି। ଆଉ କଲର୍ ଏଠି ସମସ୍ତେ ମିଶିକି ଦେଉଛନ୍ତି, ମାମୁଁ, ସମ୍ ଆଉ ମୋ ମାଉସୀ ପୁଅ। ତ ସେମାନେ ସମସ୍ତେ ମିଶିକି କଲର୍ ଦେଉଛନ୍ତି। ସମ୍ ତ ପୁରା ଫୁଲ୍ ଏକ୍ସାଇଟମେଣ୍ଟ ଅଛି, ସେ କେମିତି କଲର୍ କରୁଛି ଦେଖନ୍ତୁ ରଥକୁ।
ଭୁକୁଛୁ, ତୋର ଆଜି ସରିବନି ରଥ ଚକ କଲର୍ ଦଉଛୁ। ଗୋଟା ହାତ ଲଗେଇ ସାରିଲୁନି, କି କାମ କରୁଛୁ ସେ। କିଛି ଶୁଣୁନାହିଁ ସେ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମୋ ମାମୁଁ ଶ୍ୱଶୁରଙ୍କ ଘରେ। ତାଙ୍କ ବୋହୂଙ୍କର ଆଜି ସାଦଖିଆ ଫଙ୍କସନ୍। ସିଏ ମୋର ସାନ ଯାଆ ହେବ ଆଉ ତାର ଏଇଟା 9 ମନ୍ଥ ଚାଲିଲା, ତ ତାର ସାଦଖିଆ ଫଙ୍କସନ୍ ହେଉଛି। ତ ବାପୁନ, ମୁଁ, ସମ୍ ଆସିକି ପହଞ୍ଚି ଯାଇଛୁ। ବହୁତ ସାରା ରିଲେଟିଭ୍ସ ଆସିଛନ୍ତି, ସବୁ ନଣନ୍ଦମାନେ ଆସିଛନ୍ତି, ମାଇଁ ଶାଶୁ, ମାଉସୀ ଶାଶୁ ସମସ୍ତେ ଅଛନ୍ତି, ମୋ ଶାଶୁ ଆଉ ଜେଜେମା ଶାଶୁ ସମସ୍ତେ ଆସିଛନ୍ତି। ତ ଆପଣମାନେ ବି ଟିକେ ସାଦଖିଆ ଫଙ୍କସନ୍ ଏନ୍ଜୟ କରନ୍ତୁ ମୋ ସହିତ ଆଉ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ତାର ଭଲରେ ଭଲରେ ଗୋଟେ ସୁନ୍ଦର ଗୁଲଗୁଲିଆ ପିଲାଟେ ହେଇଯାଉ। ଫ୍ରେଣ୍ଡସ୍, ଏତେ ବ୍ୟସ୍ତ ଭିତରେ ବି ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଦେଖେଇଦେବି ଲଞ୍ଚରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆସନ୍ତୁ।
ଆସୁଛି ଭଲ ଦେ। ଡାଇନା, ଏତେ ଗେଲ ହଉଛୁ? ଏ ବାବା, ଏ ବାବା, ଇଏ ଆହୁରି ଆହୁରି ମାଇଁ ହବ, ଆହୁରି ହବ ସିଏ।
ଆମ ରାଞ୍ଚ ଆଉ ରକ୍ଷା ତୁଇ ଦବନି ମତେ ଏନା।
ଏ ରାଞ୍ଚ ଆଗରେ ଆକୁ ଯଦି ଗେଲ କଲେ, ସେ କହିବେ ସିଏ ଗୋଟେ ଆଉ ଗୋଟେ ନେଇ ଆସିଲା ବୋଧେ।
ସେ ରାଞ୍ଚ ଏନା ମତେ କହିଲେ ଆଉ ରଖି ଦବନି।
କେତେ ଆସିଛି?
2.1।
2.1? ମୋର 1.8 ହିଁ ଆସିଛି।
ଆମେ ଆସିଗଲୁ ଟିକେ ବୁଲାବୁଲି କରିବା ପାଇଁ। ସେ ବି ମୋ ପଛେ ପଛେ ଚାଲି ଆସିଲାଣି। ଆଉ ସମସ୍ତେ ଆସୁଛନ୍ତି ଆମ ପଛରେ, ଆମେ ଟିକେ ଚାଲି ଆସିଲୁ। ଆଉ ନା, ରିମର ସାର୍ଟଟା ବି ବଢ଼ିଆ ଲାଗୁଛି ନା?
ଯେଟା ପିନ୍ଧିଛି ତ।
ହଁ, ସେ ସେଇ କଲର ମୁଁ ଗୋଟେ ଆଣିଛି ବେ।
ହଁ ନା?
ଆଣି ସାରିଛି, ରଖିଛି କିନ୍ତୁ ପିନ୍ଧି ନାହିଁ।
ଦେଇଛି।
ହଁ, ଭଲ ଲାଗୁଛି ସେ କଲରଟା। ହୁଁ, ଭଲ ଲାଗୁଛି। ବିୟୁଟି କୁଇନ୍, ବିୟୁଟି କୁଇନ୍ ପୁରା।
ମିଷ୍ଟର କାଟି
ସମ୍, ଆଉ କିଛି ନବୁ କି? ଆଉ କିଛି ନବୁ? ହେଇ।
ଫାଇନାଲି ଆମେ ଲଞ୍ଚ ପରେ ରୁମ୍କୁ ପଳେଇ ଆସିଛୁ ଆଉ ବହୁତ ଗରମ ଥିଲା, ତ ଏସି ଲଗେଇକି ଆମେ ସମସ୍ତେ ଏଠି ଟିକେ ରେଷ୍ଟ ନେଉଛୁ। ରେଷ୍ଟ କ'ଣ, ଫ୍ୟାମିଲି ଫଙ୍କସନ୍ରେ ଯଦି ରିଲେଟିଭ୍ ସବୁ ମାନେ ଗୋଟେ ଜାଗାରେ ଥାଆନ୍ତି ନା, ସେଠି ରେଷ୍ଟ ନେଇ ହୁଏନି, ସବୁ ଗପସପ ମଜାମସ୍ତି ଚାଲିଥାଏ। ତ ଇଏ ବି ମୋର ଜଣେ ନଣନ୍ଦ ହେବେ, ମାଉସୀ ଶାଶୁଙ୍କ ଝିଅ। ତ ସିଏ ବାହାରେ ରୁହନ୍ତି, କୌଣସି ଫ୍ୟାମିଲି ଫଙ୍କସନ୍ ସିଏ ଆଟେଣ୍ଡ କରିପାରନ୍ତିନି। ତ ସମର ଭେକେସନ୍ ଛୁଟି ଥିଲା, ତାଙ୍କ ପିଲାମାନଙ୍କୁ ନେଇକି ସେ ଆସିଥିଲେ। ତ ଏଇଟା ସାଦଖିଆ ଫଙ୍କସନ୍ରେ ବି ଆମର ଦେଖା ହେଇଗଲା ଆଉ ବହୁତ ସାରା ଗପସପ ହେଲୁ, ବହୁତ ମସ୍ତି କଲୁ। ତ ଚାଲନ୍ତୁ, ଏତେ ଗରମରେ ଆମକୁ ଗରମ ହେଉଛି, ତ ଡାଇନାକୁ ବି କେତେ ଗରମ ନ ହେଉଥିବ। ତ ସିଏ ବି ଚାଲି ଆସିଲା ଏସି ରୁମ୍କୁ। ତ ସିଏ ବି ଏଠି ବସିକି ପୁରା ଆମମାନଙ୍କ ମୁହଁକୁ ଅନେଇଛି, ଆମେ ସବୁ ଗପସପ ହେଉଛୁ, ସେ ତା ଥଣ୍ଡା ଖାଉଛି ଆଉ।
ସମ ଏପଟେ ଆ। ନା। ଏଇଟା କାହା ଗାଡ଼ିଟା ଅଛି?
ସେମାନେ କଳମ ଶାଗ ଖାଇବେ, ଦାନା ଖାଇବେ, ତୁଳସୀ ପତ୍ର ଖାଇବେ, ଆଉ କିଛି।
କି ହେଲା ସେ ଚିଡ଼ିଆ ଗୁଡ଼ା ନା?
ହଁ।
ଆଉ ଯଦି କଳମ ଶାଗ ଯେତେବେଳେ ନ ମିଳିବ?
ଆଉ ଏ ଦୁବ ଖାଇବେ।
ଏଇ ଘାସ, ଦୁବ, ତୁଳସୀ ପତ୍ର।
ତାଙ୍କୁ ମେଡିସିନ ପକେଇ।
ତ ଫ୍ରେଣ୍ଡସ୍, ଏବେ ମୋ ଶାଶୁଘରକୁ ମୁଁ ଯାଉଛି, ମାନେ ମୋ ଶାଶୁଘର ପାଖରେ ହିଁ ମାମୁଁ ଶ୍ୱଶୁରଙ୍କ ଘର। ତ ଆମେ ସେଠି ଫଙ୍କସନ୍ ଆଟେଣ୍ଡ କରିସାରିକି ମୋ ଶାଶୁ, ମୁଁ ଆଉ ମୋର ସେ ନଣନ୍ଦ ଆମେ ଆସୁଛୁ ଘରକୁ। ତ ଟିକେ ଏଠି ବସିକି ଫ୍ରେଶ୍ ହେଇସାରିଲା ପରେ ବାପୁନ ଆସିଲେ ଯିବା। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମା ଚାଲିଛନ୍ତି ଆଗର।
ଇଏ ଜାଣେନି।
ସିଏ ବି ସଦା ଖାଇଦେବେ। ଚାପିବ ରହ ଟିକେ, ଦେଖ ହାତଟା, ଏ ହାତଟା, ବାଁ ହାତଟା ଛାଡ଼। ହଁ ଲୋ ହେ।
କ'ଣ ହେଲା?
ବେ ଛୁଆ ଜାନ ଚାବି କାଟି ବୁଢୀ ମାଉସୀ ପାଖରୁ ଘିନି ଆଇବୁ।
ହେସ୍। ନା, ଫ୍ରେଶ ନୁହେଁ, ବାପା ଆସି ଛିଡ଼ା ହେଲେଣି, ଆଉ ଫ୍ରେଶ ହନା।
ରୁମ୍ ଝାଳ। 5 ମିନିଟ୍ ରେଷ୍ଟ ନେଇ ତାପରେ ଯିବା।
ହଁ, ବ୍ରତଟା ରହିଛି ଗଡରେଜର, ନେଇଯିବି। ବ୍ରତଟା ଯେ କାଢ଼ି ଦେଇଥିଲି। ଓହୋ, ଟିକେ ରେଷ୍ଟ ନେବି, ବହୁତ ଟାୟାର୍ଡ଼ ହେଇଗଲିଣି। ଚାଲ, ଥକିଗଲୁ, ବୁଲାବୁଲି ସାରିକି ଆସିଲା ବେଳକୁ ଥକିଗଲି। ବାପା, ଆଉ ଏସି ଦେ ନା।
ବ୍ଲୁ କଲରଟା।
ଛୋଟଟା ନା କାମ।
ସର୍ଫ କଲର ବି ଅଛି।
ଅଛି ଅଲରେଡି।
ହଁ, ଗ୍ରୀନ୍ ତ ହିଁ ଅଛି।
ଗ୍ରୀନଟା ଅଛି, ତମେ ଦେଖିପାରୁନ।
ଆଉ କିସଟା ନାହିଁ?
ଗ୍ରୀନ ଗୋଟେ ଅଛି, ୟେଲୋ ଗୋଟେ ଅଛି, ଧଳା ଗୋଟେ ଅଛି।
ଆଉ କେଇଟା?
ବ୍ଲୁ ଗୋଟେ ଆଣ।
ବ୍ଲୁ ଗୋଟେ ଆଣ, ହାଇ ଉପରେ ଯେଟା ବାହାରୁଛି ଯେଟା।
ନା, ସେଟା ଅଣ୍ଡା ଦେଇଛି।
ନା, ଏଇଟା ଅଣ୍ଡାର ବସ୍ତୁ।
ନା, ସେଟା ସେ କୁକୁରଟା ସେଟା ହଁ, ସେଇଟା ନୂଆ ଛୁଆଟା।
ହଁ, ଛୁଆଟା ଆଣ, ବହୁତ ଦିନ ବଞ୍ଚିବ।
ସେ ଜମା ନା, ସେଟା ନୁହେଁ।
ଏଇଟା, ଏଇ ଛୁଆଟା।
ହଁ, ସେଇଟା।
ସେଇ ଛୁଆଟା।
ହଁ ମା।
ସେଇ ଛୁଆଟା କଣ ସେ ଖାଇ ପଳେଇଲା।
ହଁ, ସେଇଟା ବଢିଆ କଲର ନା ର।
ହାତଟା ଦେଇଥାଉ, ହାତଟା ଦେଇଥାଉ।
ନା।
ନା, କାମୁଡ଼ି ଦଉଛନ୍ତି ନା।
ହଁ, କାମୁଡ଼ି ଭାଇ, ସେଇଟା।
ହଁ, ସେଇଟା।
ଲୋ ମାଲୋ, ସେ ଏତେ ଜୋର ସେ।
ବାପୁନ, ସେଟା ଖୋଲ, ସେ ଆର ପିଞ୍ଜରାର।
ଆଣୁଛି। ଏଟା କେଇଠି ତାର ଖୋଲା ପୁରା ବାସ୍।
ହେଲା।
ସେଇଟା ବଢିଆ।
ସେଟା ଛୋଟ ନେଲେ ବହୁତ ଦିନ ବଞ୍ଚିବେ, ବଡ ଗୁଡା ନେଲେ ମରିଯିବେ, ହେଲା ଗୋଟେ।
ସାନ ବଡଟା ପୁରା ମରିଗଲା। କାଠି ଦେଇକି ମନ ଏତେ ଦୁଃଖ ହେଲା, ଆଉ ଗୋଟେ ଉଡ଼ିଗଲା, ଏଇ କବାଟ ଦେଇକି ଗୋଟେ ଉଡ଼ିକି କୁଆଡ଼େ ଚାଲିଗଲା।
ପଳେଇଲା।
ହଁ, ସେମାନେ ଟିକେ ଫାଙ୍କା ପାଇଲେ ପଳେଇବେ ଉଡ଼ିକି।
ଆଉ ଉଡ଼ିକି ଉଡ଼ିକି।
ତମେ ଏବେ ନବ କେରକ, ପିଞ୍ଜରା ଆଣିଥିଲେ ସୁବିଧା ହେଇଥାନ୍ତା। ହଁ।
ସେଇଟା ଘିନି ଆସ ତ ବାବୁ, ତ ଘର ଦେଖେଇଦବୁ।
ସବୁଜା ଗୋଟେ ଆସିନି ଏଇଟା ନା? ସବୁଜା ଅଛି।
କାଇଁ, ଧଳା ନାହିଁ?
ଧଳା ଭିତରେ ବସିଛି, ଅଣ୍ଡା ଦବ, ଏଇ ଭିତରେ ବସି ଦବ।
ଓହୋ, ତାହେଲେ ବଢିଆ ଅଛି।
ଏଇଟା ବଡ ଗୁଡା ଅଛି ନା, ମାନେ ବେଶୀ ଦିନ ଯିବେ ନା।
ଏଟା ଗୋଟେ ଗ୍ରୀନ୍ ଅଛି, ଏଟା ଗୋଟେ।
ଆଉ ଛୋଟିଆଟା ଆଣା ହେଲା ପରେ ଆଉ
ହଁ, ଚାଲ।
ତମେ ତ ବୁଝ ନା ତମେ ବିଷୟରେ।
ହଁ, ଦିଟା ପ୍ରକାର ଲାଗିଏ ଧରିବୁ, ଦାନା ଦିଟା ଦେମି।
ଏଇ ଗ୍ରୀନଟା ବି ବଢିଆ ଲାଗୁଥିଲା ଏଇଟା। ସେ ଗ୍ରୀନଟା।
ଦାନା ନବୁ?
ଗ୍ରୀନ୍ ପରା ଅଛି ଗୋଟେ, ବୁଝିପାରୁନ କି ତମେ?
ହଁ।
ହେଇ ଗ୍ରୀନଟା ଗୋଟେ ଅଛି ଭାଇ।
କ୍ଷୀର ଛାଡୁଛି, କ୍ଷୀର ଛାଡ଼ିଲେ ଆହୁରି ଦିଟା ଅଛନ୍ତି, କଟକଟିଆ କାଟେ ସୁନ୍ଦର ହେଇଛନ୍ତି।
ଆଉ ତା ମା।
ତମେ କରିବନି ନା?
ମତେ ଭାଇ ଟାଇମ୍ ହବନି, ଗୋଟେ ତ ରଖିକି ଯାହା ନାମ ନଉଛୁ।
ସେଟା ପଶୁଟା।
ପଶୁଟା।
କାର ବସିକି ଯିବ, ଏସି ଦେଇଦେବୁ, ବହୁତ ଥଣ୍ଡା ଲାଗିବ। ଥଣ୍ଡା ଲାଗିବ ଯଦି ଗୁଡ଼ି
ଗେଟ୍ଟା ଖୋଲ।
ତାହେଲେ ଆମ କାରଟା ଖୋଲି ଦଉଛୁ, ପଛଟା ଖୋଲିବ ନା।
ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର ସୁନ୍ଦର ଚଢ଼େଇ। ଆଉ ଏସବୁ ଚଢ଼େଇ ମୋ ଶ୍ୱଶୁର ଯେତେବେଳେ ଥିଲେ ସେ ରଖିଥିଲେ, ଆଉ ସେ ଚଢ଼େଇମାନଙ୍କୁ ବହୁତ ଭଲ ପାଉଥିଲେ। ତ ତାଙ୍କର ଟାଇମ୍ ସ୍ପେଣ୍ଡ ହେଇଯାଉଥିଲା ସେଇ ଚଢ଼େଇମାନଙ୍କ ସହିତ। ତ ଏବେ ତ ସେ ଚାଲିଗଲେଣି, ଆଉ ଚଢ଼େଇମାନେ ବି ଅଣ୍ଡା ଦେଇକି ବହୁତ ଛୁଆ ଦେଇସାରିଲେଣି। ତ ମା କହିଲେ ସମ୍ ପାଇଁ ଚାରିଟା ନେଇଯା, ତ ମୁଁ ଚାରିଟା ପିଞ୍ଜରାରେ ପୂରେଇକି ନେଇକି ଆସିଛି। ତ ସେମାନଙ୍କୁ ପଛରେ ରଖିଦେଇଛି, ସେମାନେ କିଚିରି ମିଚିରି ଆବାଜ କରୁଛନ୍ତି ଖାଲି। ତ ଚାଲନ୍ତୁ, ସମ୍ ତ ବହୁତ ଖୁସି ଅଛି। ତ ମୁଁ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ରହୁଛି, ବାଏ ବାଏ।
ଭଲ ଲାଗୁଛୁ?
ଟିକେ ଖାଇକି କହୁଛି ଭଲ।
ମଉସା ଆଣିଥିଲେ ତୋ ପାଇଁ, ହେଲା। ଓ, ସେ କାନ୍ଦିଲାଣି, ଖାଇବ। ତୁ ସେଇଟା ଖାଇବୁ? ହଉ, ସେଇଟା ଖାଇବୁ, ସେଇଟା ମୁଁ ଦେଇଦେଉଛି ଟିକେ ର। ଛାଡ଼ ତ, ପୁରାଟା ଖାଇପାରିବୁନି, ମୁଁ ଅଧା କରିଦେଉଛି, ହେଲା। ବୀରା, ଏ ରୁମ୍ଟା କ'ଣ ହେଇଛି? କ'ଣ ହେଇଛି?
ମାମା ସଫା କରୁଛି ମୁଁ।
ସିଏ ସବୁ, ହଁ, ନିଜ ଡ୍ରେସ୍ ନିଜେ ଫୋଲ୍ଡ କର, ହେଲା। ବାବାରେ, କେଇଟା ଫୋଲ୍ଡ କରିବ ଡିସାଇଡ୍ କରିପାରୁନୁ। ପୁରା ବେଡ୍ ସାରା ଲୁଗାପଟା, ତଳେ ସବୁ ଅଧା ଅଧା।
କାଣ୍ଡି କରୁଛି ନା, ପୁଣି ସେଠୁ ଗୋଟେ ଗୋଟେ ଆଣିକି ଏଠି ରଖିବ, ହେଇ ଛାଟିବ ଏବେ ସବୁ ଗୋଟେ ଗୋଟେ। ହେଇ।
ସେ ସେଟା ଖେଳୁଛୁ।
ହେଇ, ହଁ।
ଏଠି ସବୁ ଫୋଲ୍ଡ ହେଇକି ଅଧା ରହିଛି। ମାମା, ତୁ ଫୋଲ୍ଡ କରୁଛୁ ନା ସବୁ କାଢି ଦଉଛୁ? ପୁରା ଠାକୁର ସବୁ କାଢି ଦେଇଛୁ ବୋଧେ।
ହଁ, ସେଟା ସବୁ ଅବାଗିଆ ପାଇଁ।
ହଁ, ଫୋଲ୍ଡ କରି ପକା, ହେଲା। ଟାଟା ଟାଟା।
ସିଏ ବି ଶୁଣିବା ମୁଡରେ ନାହିଁ।
ସମ୍ ଏଠି ଶୋଇଯାଇଛି, ଏସି ଚାଲିଛି। ଆଜି ପୁରା ଥକା ହେଇଯାଇଛି ସେ, ଫୁଲ୍ ମାନେ ଫୁଲ୍ ଟାୟାର୍ଡ଼ରେ ପୁରା ଶୋଇଯାଇଛି। ଯେ ଡିନରରେ ଛୋଲା ତରକାରୀ ହେବ। ତ ଏଠି ଆମର ପୋସ୍ତ, କାଜୁ, ମସଲା ରେଡ଼ି। ଟମାଟୋଟା ଟିକେ ସିଝୁଛି, ଟିକେ ସିଝିବ। ରୁଟି ଆମର ହେଇସାରିଛି, ଏଇଥିରେ ଛୋଲା ସିଝୁଛି, ଛୋଲା ମଟର। ବୀରାର ସବୁ ମେଡ଼ିସିନ ରହିଛି। ମା, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ବାବା, ନିଜେ କେମିତି ଫୋଲ୍ଡ କରିବ କହୁଛୁ?
ଏଇ ତାର ଯୋଉ ଡ୍ରେସ୍ ଛୋଟ ହେଇଛି ଏଇଟା।
ରଖିଦେ ଗୋଟେ, ମୁଁ ଯେମିତି ସମର ହାଇ ସେ ପେଟିରେ ପୁରେଇକି ରଖିଦେଇଛି।
କାହିଁ ଏମିତି ହଉଛୁ?
ୱାଓ!
ନୋ!
ପିନ୍ଧି ପକା, ପିନ୍ଧି ପକା, ପିନ୍ଧି ପକା, ମାମା ଗାଳି ଦବ ନହେଲେ। ପିନ୍ଧି ପକା। ୱା ମା, ଏତେ ବଦମାସ।
ତା ହାତ ଦିଟାକୁ ଧରିନି। ଆଉ I I I I ଗୁକୁ ଦେଖି ଦେଖା ହଉଛି ନା, ଦେଖା ହଉଛି ନା, ଦେଖା ହଉଛି।
କିଏ?
ଗୋଟେ ଫ୍ଲାଇଂ କିସ୍ ଦେଇଦେ ନା ତୋ ହାତ ଏ। ତାର ଗୋଟେ କାମ କରିବା କି ମାମାଲି?
ତା ହାତଟାକୁ ବାନ୍ଧି।
ଗୋଟେ ଦଉଡ଼ିକି ସୂତା ବାନ୍ଧିକି ଏପଟକୁ ମୁଣ୍ଡ।
ତୁ ଶୀଘ୍ର ଫୋଲ୍ଡ କର, ଯେତିକି ମେଲେଇଛୁ ଶୀଘ୍ର ସବୁ ସାଇଜ କରି ରଖ।
କରି ସାରିଲେଣି ଅଲମୋଷ୍ଟ।
ଆମର ଏଠି ଛୋଲା ଆଳୁ ସିଝି ଯାଇଛି। ଆଳୁ ନ ପକେଇଲେ ଆମର କେହି ଖାଇବେନି, ସବୁ ଆଳୁଆ ଅଛନ୍ତି। ମସଲା ବି ହେଇଗଲାଣି, ଚାଲ ଢାଳିଦେବା। ଆଉ ମାଟି କଣ୍ଢେଇଟେ ମୁଁ
ଯେମିତି ଗଢ଼ିବୁ ତୁ ସେମିତି ରହିବି ମୁଁ।
ଚାଲନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା, ଛୋଲା ତରକାରୀ। ଚାଲନ୍ତୁ, ଏବେ ଗରମ ମସଲା ଟିକେ ପକେଇଦେବା। ସଇଲା। ଆଉ ଗରମ ମସଲା ପଡ଼ିଗଲା, ଟିକେ ଢାଙ୍କି ଦେବା 2 ମିନିଟ୍। କେମିତି ହେଇଛି କୁହ ତରକାରୀ?
ବଢିଆ ହେଇଛି, ଭଲ ଲାଗୁଛି।
ଆଉ ଜଣେ ଖାଇବାରେ ବ୍ୟସ୍ତ, ଆଉ ଜଣେ ମୁଣ୍ଡ କାଢ଼ିକି କହୁଛି ମତେ ବି ଦେ।
ବହୁତ ସୁନ୍ଦର ହେଇଛି।
ମାମାଲି, ମାମାଲି, ମାମାଲି।
ଲଙ୍କା ହାତ ହେଇଛି।